ହେଇଛି ରେ ପୁଅ, ଆଜି ହଉଛି ମହି ଭାଇର ଜନ୍ମଦିନ। ସେଥିଲାଗି ରିଣ୍ଟୁ ଭାଇ କହିଲା, ଟିକେ ମହି ଭାଇ କି ଦେଶୀ ଚିକେନ ଦଉନୁ। ମହି ଭାଇ ବହୁତ ଚାଲାକ, ସିଧାସଳଖ ରିଣ୍ଟୁ ଭାଇ କି ଧରିକି ଗଲା ମାଛ ଦୋକାନ। କହିଲା, ମାଛ ଖାଅ, ମୋ ଜନ୍ମଦିନରେ ଏତେ ଆଉ ଦେଶୀ ଖାଅନି। ଏ ମାଛରେ କି ଆଇଟମଟେ ହବ ମହି ଭାଇ?
ମାଛ ଚଟପଟି ବନେଇବ ଫଟାଫଟ, ଖାଇବ ଚଟାପଟ। ଠିକ ଅଛି, ଚାଲନ୍ତୁ ଯିବା ଦେଖିବା।
ହଉ ଚାଲ। ଗଲା ବେଳକୁ ଦେଖିଲି ମହି ଭାଇ ମାଛକୁ ସଫାସୁତୁରା କରିକି ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି କୁଚୁରୁ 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 ଗୋଳେଇ ଦେଲା। ତାପରେ ଫର୍ଚୁନ ତେଲ ଗୋଟେ ନେଇକି ଢକ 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 କି କଡେଇ ଉପରେ ଢାଳି ଦେଲା। ତାପରେ ଗରମ ଯେତେବେଳେ ହେଲା, ଗୋଟିଏ ଗୋଟିଏ ମାଛକୁ ନେଇକି ଛାଣିଦେଲା। ତାପରେ ତ ପିଆଜକୁ କଚ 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 ଚୁଁ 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 ଚୁନି ଚୁନି କରିଦେଲା। କିଛିଟା ଲଙ୍କାକୁ ଦି ଦି ଫାଳ କରିଦେଲା। ତାପରେ ମେଞ୍ଚାଏ ସେକ୍ସି ସେକ୍ସି ଟମାଟରକୁ ଚୁଁ ଚୁଁ କରିକି କାଟିଦେଲା। ତାପରେ ତେଲରେ କିଛି ଜିରା ପକେଇଲା, କିଛି ଲଙ୍କା ପକେଇଲା, କିଛି ଭେସୁଙ୍ଗା ପତ୍ର ପକେଇଲା। ତାପରେ କଚ କଚ କଟା ହେଇଥିବା ପିଆଜ ପକେଇଲା, କଟର କଟର ଭାଜିଦେଲା। ପିଆଜ ନାଲି ନାଲି ହେଲା ପରେ ସେକ୍ସି ସେକ୍ସି ଟମାଟର ମେଞ୍ଚେ ହବର ପକେଇଦେଲା। ପୁଣି କଟର କଟର କରିଦେଲା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲା, ଆଉ ଟିକେ ହଳଦୀ ଦେଲା, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ କିଛି ନାହିଁ। ତାପରେ ତ ପୁଣି କଟର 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 କରିଦେଲା, ଟିକେ ପାଣି ଦେଇଦେଲା, ପୁଣି କଟର କଟର କରିଦେଲା। ମସଲା ସେନସଣ୍ଡା ହେଲା ପରେ ଛଣା ମାଛ ଗୁଡା ପକେଇଦେଲା, ପୁଣି କଟର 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 କରିଦେଲା। ମତେ ଟେଷ୍ଟ କରିବାକୁ ଗୋଟେ ପିସ୍ ଦେଇଦେଲା। ମୁଁ ଟେଷ୍ଟ କରିକିନି କହିଲି, ରାଉରକେଲା, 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 ଇଏ ତ କମାଲ କରିଦେଲା।
ଆଜି ମୋ ଜନ୍ମଦିନ, ତମେ ୱିଶ କରିଛ କିରେ?
ସରି ସରି, ହାପି ବାର୍ଥଡେ ମୈତ୍ରୀ।
ହାପି ବାର୍ଥଡେ ମହି ଭାଇ, ଭୁଲି ଯାଇଥିଲି।
ସରି ସରି ମୋ ଭାଇ, ମାଛ ଦେଖିକି ତ ମୁରା ଭୁଲି ଯାଇଛି ଆଉ।
ମୁଁ ୱିଶ କରିବିନି, ମୁଁ ଖାଲି ଖାଇବି।
ଆଜି ମୋ ଭାଇର ଜନ୍ମଦିନ କି? ମୁଁ ତ ମାଛ ଖାଇବାରେ ବ୍ୟସ୍ତ ଥିଲି, ଆଉ କିରା କହିବି?
ଆଉ ଛାଡ ମ, ତମ ଭଳିଆ ଲୋକମାନଙ୍କଠୁ କଣ ଆଶା ରଖିବି ମୁଁ?